ହରିୟାଣାରେ ଆହୁରି ମଜଭୁତ ହେବ ସଡ଼କ ନେଟୱର୍କ। ରାଜ୍ୟ ସଡ଼କ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ ଅବସରରେ ଏହା କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ଏହି ପ୍ରକଳ୍ପ ଅନ୍ତର୍ଗତ ଚଳିତ ଆର୍ଥିକ ବର୍ଷରେ 4827 କୋଟି ଟଙ୍କାରେ 9410 କିଲୋମିଟର ଲମ୍ବ ନୂଆ ସଡ଼କର ନିର୍ମାଣ ଏବଂ 4227 ସଡ଼କର ମରାମତି ପାଇଁ ପ୍ରୟାସ କରିବେ ହରିୟାଣା ସରକାର। ଏହି ପ୍ରୟାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ଏବଂ ଆତ୍ମନିର୍ଭର ଭାରତର ସ୍ୱପ୍ନକୁ ସାକାର କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ଏହି ଯୋଜନା ହରିୟାଣାର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସରକାର ଏହା ସୁନିଶ୍ଚିତ କରିବେ ଯେ କୌଣସି ଠିକାଦାର କିମ୍ବା ଅଧିକାରୀ ନିର୍ମାଣରେ କୌଣସି ପ୍ରକାରର ଅବହେଳା କରିବେ ନାହିଁ। ନିର୍ମାଣର ଗୁଣବତ୍ତା ଉପରେ ମଧ୍ୟ ନଜର ରଖିବେ ସରକାର। ଯଦି ଏ ଦୁଇଟିରେ କୌଣସି ଖିଲାପ ନଜରକୁ ଆସେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ଗତ 11 ବର୍ଷରେ ରାଜ୍ୟରେ 28,651 କୋଟି ଟଙ୍କା ବ୍ୟୟରେ 43,703 କିଲୋମିଟର ରାସ୍ତାର ସୁଧାର ଆଣିଛନ୍ତି ହରିୟାଣା ସରକାର।
हमने प्रदेश में पिछले 11 वर्षों में 28,651 करोड़ रुपए की लागत से 43,703 किलोमीटर लंबी सड़कों का सुधार किया है। इसके साथ ही 2,534 करोड़ रुपए की लागत से 2,417 किलोमीटर लंबी नई सड़कों का निर्माण भी हमने पिछले भाइयों 11.5, 10.5 वर्षों के अंदर हमारी सरकार ने किया है। मित्रों, इसके अलावा अगर हम देखें, प्रधानमंत्री ग्राम सड़क योजना के तहत प्रदेश में 1070 करोड़ रुपए की लागत से 2432 किलोमीटर लंबी सड़कों का निर्माण भी हमने किया है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।